ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଗୁଣୁଆ ଫରେଷ୍ଟ ମାଲଦା ଗ୍ରାମ ନିକଟ ଶାଗୁଆନ ଜଙ୍ଗଲରେ ପଡ଼ି ରହିଛି ଛୁଆ ହାତୀର ମୃତଦେହ। ହାତୀ ଶାବକର 2 ଦିନ ପୂର୍ବରୁ ଜନ୍ମ ହୋଇଥିବା ଅନୁମାନ କରାଯାଉଥିବା ବେଳେ କେଉଁ କାରଣ ଯୋଗୁଁ ଶାବକ ହାତୀର ମୃତ୍ୟୁ ହେଲା ତାହା ଏବେ ବି ସନ୍ଦେହଜନକ। ଗୋଟିଏ ଦିନ ପୂର୍ବରୁ ଛୁଆ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରୁଛି ବନ ବିଭାଗ। ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ରାଉରକେଲା ଆରସିସିଏଫ୍, ବଣାଇ ଡିଏଫ୍ଓ ଏବଂ କୋଇଡ଼ା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ମା ହାତୀ ଗର୍ଭପାତ କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି।
ଏଇ ସ୍ପଟ୍ସରେ ପହଞ୍ଚୁ ବର୍ତ୍ତମାନ ଗୋଟେ ଏଲିଫାଣ୍ଟ କାଫ୍ର ଡେଥ୍ ଡିଟେକ୍ଟ ହେଲା। ତାପରେ ପ୍ରାଇମା ଫେସିରୁ ଆମେ ଇନ୍ସପେକ୍ସନ୍ କଲାବେଳେ ଜଣାପଡ଼ିଲା ଯେ ଜଣାପଡ଼ୁଛି ଯାହା ଏଇଟା ବୋଧେ 2-3 ଡେଜ୍ ବ୍ୟାକ୍ରେ ଏଇଟା ବାର୍ଥ ହେଇଥିଲା ଆଉ then this incident has happened. ପ୍ରାଥମିକ ତଦନ୍ତରୁ ଏଇଟା ଜଣାପଡ଼ୁଛି ଯେ ଯେତେବେଳେ ବାର୍ଥ ହେଇଛି କାଫ୍ଟା, ସେତେବେଳେ ବୋଧେ ତା ହେଲ୍ଥ ଠିକ୍ ନାହିଁ due to some infection or some diseases, ସେଇଥିପାଇଁ ଡେଥ୍ ହେଇଛି।
କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।